ଦ୍ୱିଘାତ ସମୀକରଣ ବୀଜଗଣିତ ଦଶମ ଶ୍ରେଣୀର ଅନୁଶୀଳନୀ 2ରେ ଏ ର ଅନୁଶୀଳନୀରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ସେଥିମଧ୍ୟରୁ କେତେକ ପ୍ରଶ୍ନ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଅଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟି ଗୁଡ଼ିକୁ ସଂଶୋଧନ କରି ଲେଖିବା। ଅର୍ଥାତ୍ ପ୍ରଶ୍ନରେ କିଛି ତ୍ରୁଟି ଅଛି, ଆମେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ଏବଂ ତାକୁ ବାହାର କରି ତା ସ୍ଥାନରେ ଠିକ୍ ଉତ୍ତରଟି ଲେଖିବା। Question I, x square minus 4x plus 4 is equal to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ। ସମୀକରଣର ମୂଳଦ୍ୱୟ କ'ଣ ହେବ, ସେଥିପାଇଁ ଆମେ ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ସେଥିପାଇଁ ପ୍ରଥମେ ଆମେ ଲେଖିଦେବା ଏଠାରେ a is equal to x square ସହଗ 1, b is equal to x ର ସହଗ ମାଇନସ୍ 4 ଏବଂ c is equal to 4। ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ ପାଇଁ ପ୍ରଭେଦକ d ଆଣିବା, b square minus 4ac। ମୂଲ୍ୟ ସ୍ଥାପନ କରିବା। B square କହିଲେ ମାଇନସ୍ 4 ସ୍କୋୟାର ମାଇନସ୍ 4, ଏ ସ୍ଥାନରେ ଅଛି 1, ସି ସ୍ଥାନରେ ଅଛି 4, ମାଇନସ୍ 4 ସ୍କୋୟାର 16, ମାଇନସ୍ ଚିହ୍ନ ଦେବା, 4 1 4 ଚଉକ 16, ଉତ୍ତର ଆସିଲା 0। ତା ଅର୍ଥ ଆସିଲା ତୁମର d is equal to 0, ଅର୍ଥାତ୍ ବୀଜଦ୍ୱୟର ସ୍ୱରୂପ ବାସ୍ତବ ଓ ସମାନ। ତେଣୁକରି ବାସ୍ତବ ଓ ଭିନ୍ନ ବଦଳରେ ବାସ୍ତବ ଓ ସମାନ ପକାଇବା। ଏଇ ଗୋଲିଆଟାକୁ ଦେଖିବା, ଏଥିରେ ଉତ୍ତର ଅଛି। I ଦେଖିବା, x square minus 5x plus 6 is equal to 0। ସମୀକରଣର ପ୍ରଭେଦକ 2 ଅଟେ। ଦେଖିବା ପ୍ରଭେଦକ କେତେ ହେଉଛି। ସେଥିପାଇଁ ଉତ୍ତରରେ ପ୍ରଭେଦକ ନିର୍ଣ୍ଣୟ ପୂର୍ବରୁ ଏ ବି ସି ନିର୍ଣ୍ଣୟ କରିବା କେତେ ଅଛି। ସମୀକରଣଟିକୁ ଦେଖି ଏକ୍ସ ସ୍କୋୟାର ସହଗ ଏ 1, ଏକ୍ସର ସହଗ ବି ମାଇନସ୍ 5, ଶେଷ ପଦଟି ଅଛି ସି କହିଲେ 6। ପ୍ରଭେଦକ ଆଣିବା ଡି, କ୍ୟାପିଟାଲ ଡି, ସୂତ୍ର ହେଉଛି b square minus 4ac। D କହିଲେ ମୂଲ୍ୟ ସ୍ଥାପନ କରିବା। ବି ସ୍ଥାନରେ ପକାଇବା ମାଇନସ୍ 5ର ସ୍କୋୟାର ମାଇନସ୍ 4, ଏ ସ୍ଥାନରେ 1, ସି ସ୍ଥାନରେ 6, ମାଇନସ୍ 5 ସ୍କୋୟାର 25, ମାଇନସ୍ 4 1 4 6 24, ପ୍ରଭେଦକ ଆସିଗଲା 1। ତେଣୁକରି ଆମେ 2 ସ୍ଥାନରେ 1 ପକାଇବା। କୋଶ୍ଚିନ୍ ନମ୍ବର 3 ଦେଖିବା, x square plus b x minus c equal 0। ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ମୂଳଦ୍ୱୟର ସମଷ୍ଟି ନିର୍ଣ୍ଣୟ ପାଇଁ ଆମେ ଏ କେତେ, ବି କେତେ, ସି କେତେ ଜାଣିବା। ଏଠାରେ ଏ କହିଲେ ଏକ୍ସ ସ୍କୋୟାରର ସହଗ ଏ, ବି କହିଲେ ଏକ୍ସର ସହଗ ବି ହିଁ ଅଛି ଏବଂ ସି କହିଲେ ଶେଷ ପଦ ମାଇନସ୍ ସି। ଯେହେତୁ ମୂଳଦ୍ୱୟର ସମଷ୍ଟି ପଚାରିଛି, ସୂତ୍ର ମାଇନସ୍ ବି ବାଇ ଏ, ବି ସ୍ଥାନରେ ବି ଅଛି ତେଣୁକରି ମାଇନସ୍ ବି ଏବଂ ଏ ସ୍ଥାନରେ ଏ ଅଛି, ଉତ୍ତର ହେଇଗଲା ମାଇନସ୍ ବି ବାଇ ଏ। ତ ପିଲାମାନେ, ତୁମେ ସି ବାଇ ଏ ବଦଳରେ ମାଇନସ୍ ବି ବାଇ ଏ ପକାଇ ଆନ୍ସର୍ ଲେଖିବ। କୋଶ୍ଚିନ୍ ଦେଖିବା ବି 4 IV, x square plus b x plus c equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଏଠି ମଧ୍ୟ ଆମେ କରିବା, ଏଠାରେ a is equal to a, b is equal to b ଅଛି, କାରଣ ଏକ୍ସ ସ୍କୋୟାରର ସହଗ ଏ, ଏକ୍ସର ସହଗ ହେଉଛି ବି ଏବଂ ସି ସ୍ଥାନରେ ସି ଅଛି। ମୂଳଦ୍ୱୟର ଗୁଣଫଳର ସୂତ୍ର ପକାଇବା ସି ବାଇ ଏ, ସି ସ୍ଥାନରେ ସି, ଏ ସ୍ଥାନରେ ଏ ଅଛି, ତେଣୁକରି ଉତ୍ତର ହେବ ସି ବାଇ ଏ, କିନ୍ତୁ ପ୍ରଶ୍ନରେ ଅଛି ବି ବାଇ ଏ। ତା ବଦଳରେ ଆମେ ସି ବାଇ ଏକୁ ଲେଖିବା। ବିଟ୍ 5, 1 ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal to 0। ସମୀକରଣ ଗଠନ କରିବାର ସୂତ୍ରଟିକୁ ଏଠି ବ୍ୟବହାର କରିବା। ଆଲଫା ଦେଇଛି 1, ବିଟା ଦେଇଛି ମାଇନସ୍ 1। ଆଲଫା ବିଟା ଅଛି ସମୀକରଣର ମୂଳଦ୍ୱୟ x square alpha plus beta into x plus alpha beta is equal to 0। ସମାଧାନ କରିବା। ଏକ୍ସ ସ୍କୋୟାର ମାଇନସ୍ ଆଲଫା ବଦଳରେ 1, ବିଟା ବଦଳରେ ମାଇନସ୍ 1 ପକାଇବା। ପ୍ଲସ୍ ଥିବା ଯୋଗୁଁ ପ୍ଲସ୍ ମାଇନସ୍ ମାଇନସ୍ ହେଲା, ଏକ୍ସ ଲେଖିବା। ଆଲଫା ବିଟାର ଗୁଣଫଳ 1 ଇଣ୍ଟୁ ମାଇନସ୍ 1। ଏଇ ସମାଧାନର ଏଠି ଲେଖିବା। ଏକ୍ସ ସ୍କୋୟାର ମାଇନସ୍ 1 ମାଇନସ୍ 1 0, 0କୁ ଏକ୍ସରେ ଗୁଣିଲେ ଉତ୍ତର 0 ହିଁ ହେବ। 1 ମାଇନସ୍ 1 ଗୁଣିଲେ ମାଇନସ୍ 1, ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ ପ୍ଲସ୍ ଓ ମାଇନସ୍ ଗୁଣିଲେ ହେବ ମାଇନସ୍ 1। ଏମିତିରେ ତୁମର ସମୀକରଣଟା ଆସିଗଲା ଏକ୍ସ ସ୍କୋୟାର, 0କୁ ଏକ୍ସରେ ଗୁଣିଲେ 0 ମାଇନସ୍ 1। ଏଠି ଆମେ ଆଲଫା ବିଟାକୁ ଦ୍ୱିଘାତ ସମୀକରଣର ସୂତ୍ରଟି ପକାଇଲେ, ଆଲଫା ବଦଳରେ 1, ବିଟା ବଦଳରେ ମାଇନସ୍ 1 ପକାଇଲେ ଏବଂ ସମୀକରଣଟି ସମାଧାନ କଲେ x square minus 1 minus 1 0, ଅର୍ଥାତ୍ x square minus 1 equal to 0 ଆସିଲା। କିନ୍ତୁ ଉତ୍ତର ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ 1। ଆକୁ ଚେଞ୍ଜ କରିବା। ବିଟ୍ 6ରେ ଦେଇଛି x square is equal to x। ଦ୍ୱିଘାତ ସମୀକରଣ ମୂଳଦ୍ୱୟ ସମାନ ନୁହନ୍ତି। ସମାନ କି ସମାନ ନୁହନ୍ତି ତା ଆମେ ପ୍ରଭେଦକ ଏବଂ ବୀଜଦ୍ୱୟର ସ୍ୱରୂପରୁ ଜାଣିହେବ। ଏଠାରେ ଆନ୍ସର କରିବା। ଏ କହିଲେ ଏକ୍ସ ସ୍କୋୟାର ସହଗ 1, ବି କହିଲେ ଏକ୍ସର ସହଗ ନାହିଁ 0, ସି ବି ନାହିଁ 0 ହେବ। ତେଣୁକରି ପ୍ରଭେଦକ ଡିର ସୂତ୍ର ପକାଇବା b square minus 4ac। B square କହିଲେ 0ର ସ୍କୋୟାର ମାଇନସ୍ 4, ଏ ସ୍ଥାନରେ ପକାଇବା 1, ସି ସ୍ଥାନରେ ପକାଇବା 0। ଉତ୍ତର ଆସିଲା 0 ମାଇନସ୍ 0 ଇକ୍ୱାଲ୍ ଟୁ 0। ଯେହେତୁ ଡି ଇକ୍ୱାଲ୍ ଟୁ 0, ତେଣୁ ବୀଜଦ୍ୱୟ ବାସ୍ତବ ଓ ସମାନ ହେବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। VII 3x square minus 2x minus 1 is equal 0। ସମୀକରଣ ମୂଳଦ୍ୱୟର ସମଷ୍ଟି ମାଇନସ୍ 3 ବାଇ 2। ଏଠାରେ ଏ ହେଉଛି 3, ଏକ୍ସ ସ୍କୋୟାର ସହଗ, ବି ହେଉଛି ଏକ୍ସର ସହଗ ମାଇନସ୍ 2, ସି ହେଉଛି ମାଇନସ୍ 1। ମୂଳଦ୍ୱୟର ସମଷ୍ଟି ର ସୂତ୍ର ପକାଇବା ମାଇନସ୍ ବି ବାଇ ଏ। ବି ସ୍ଥାନରେ ଅଛି ମାଇନସ୍ 2, ପୂର୍ବରୁ ତାର ସରକାରୀ ମାଇନସ୍ଟା ଅଛି, ମାନେ ପ୍ରଶ୍ନର ମାଇନସ୍ଟା, ମାଇନସ୍ ମାଇନସ୍ 2 ପକାଇବା, ବାଇ ଏ ସ୍ଥାନରେ ଅଛି 3, ଆମେ 3 ପକାଇବା। ଆଗକୁ ସମାଧାନ କରିବା, ମାଇନସ୍ ମାଇନସ୍ ପ୍ଲସ୍ 2 ବାଇ 3। ଉତ୍ତର ଆସିଲା 2 ବାଇ 3, କିନ୍ତୁ ଦେଇଛି ପ୍ରଶ୍ନରେ ମାଇନସ୍ 3 ବାଇ 2। ଏଇ ନମ୍ବର ଶେଷ ପ୍ରଶ୍ନଟି ଦେଖିବା। VIII 3x square minus 2x minus 1 0। ସମୀକରଣର ମୂଳଦ୍ୱୟର ଗୁଣଫଳ 1 ବାଇ 3। ଏଠାରେ ବି ଆମେ ମୂଳଦ୍ୱୟର ଗୁଣଫଳର ସୂତ୍ର ପାଇଁ ଏ କହିଲେ ଲେଖିବା 3, ବି କହିଲେ ଲେଖିବା ମାଇନସ୍ 2, ସି କହିଲେ ଲେଖିବା ମାଇନସ୍ 1। ଏକ୍ସ ସ୍କୋୟାର ସହଗ ଏ, ଏକ୍ସର ସହଗ ବି ଏବଂ ଶେଷ ପଦଟି ସି। ଏଠି ଗୁଣଫଳ ଦେଇଛି, ଗୁଣଫଳର ସୂତ୍ର ସି ବାଇ ଏ।
ସି ସ୍ଥାନରେ ଅଛି -1, ଏ ସ୍ଥାନରେ ଅଛି 3। ଉତ୍ତର ଆସିଗଲା -1/3, କିନ୍ତୁ ଦେଇଛି ସିଏ 1/3। ତା ବଦଳରେ ଏଇଟା ପକାଇବା। ଏବେ ଆମେ 2ର ଏର 2 ନମ୍ବର କୋଶ୍ଚିନ୍ଟି ଦେଖିବା। ପ୍ରଶ୍ନ ଅଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କର ସଂକ୍ଷିପ୍ତ ଉତ୍ତର ଦିଅ। ସେ କହିଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ ସମୀକରଣଟି ନିରୂପଣ କର। ସମୀକରଣ ନିରୂପଣ ବା ଗଠନ କରିବାର ସୂତ୍ର ଏଠି ଆମେ ପ୍ରୟୋଗ କରିବା। ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟକୁ ଆଲଫା ବିଟା ନେଲେ alpha plus beta into x alpha into beta is equal to 0। ଅର୍ଥାତ୍ ସମୀକରଣ ଗଠନ କରିବାର ସୂତ୍ର ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ମୂଳଦ୍ୱୟର ଗୁଣଫଳ is equal to 0। ଏଠି ଆମ ପାଖରେ ଆଲଫା ଅଛି 3 ଏବଂ ବିଟା ଅଛି, ବିଟାର ମୂଲ୍ୟ ଅଛି -5। ଆମେ ଏଠି ସ୍ଥାପନ କରିଦେବା ଆଲଫା ବିଟାର ମୂଲ୍ୟ 3, ବିଟା ବଦଳରେ -5 ପକାଇବା, ପୂର୍ବରୁ ପ୍ଲସ୍ ଅଛି ତେଣୁକରି ପ୍ଲସ୍ ମାଇନସ୍ ମାଇନସ୍ ହେବ। ଏକ ମାର୍କିଆ ପ୍ରଶ୍ନ ଏମିତି ସିଧା ପକାଇ ଦିଅ। ଆଲଫାର ମୂଲ୍ୟ ଦେଇଛି 3, ବିଟାର ମୂଲ୍ୟ -5, ଚିହ୍ନ ପରିବର୍ତ୍ତନ ବନ୍ଧନ ଦେବା, is equal to 0। ଆରମ୍ଭରେ ଇମ୍ପ୍ଲାଇଜ୍ ଚିହ୍ନ ଦେବା। ଏକ୍ସ ସ୍କୋୟାର ମାଇନସ୍ 3 ମାଇନସ୍ 5 କହିଲେ ହେଉଛି -2, ଏକ୍ସ ଅପରିବର୍ତ୍ତିତ, 3କୁ -5ରେ ଗୁଣିଲେ -15 is equal to 0। ଏବେ ସମୀକରଣଟି ପୁରା ହେଇଗଲା। ଏକ୍ସ ସ୍କୋୟାର ମାଇନସ୍ ମାଇନସ୍ ଗୁଣିଲେ plus 2x plus minus minus 15 is equal to 0। ଏପରି ଆମେ ଦ୍ୱିଘାତ ସମୀକରଣଟି ପାଇପାରିଲେ। ବିଟ୍ 2 I ପ୍ରଶ୍ନଟି ଦେଖିବା। M x square minus 2x plus 2m minus 1 is equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ଦେଇଛି ଏବଂ ଏମ୍ର ମାନ ଆମକୁ ସେ ନିର୍ଣ୍ଣୟ କରିବା ପାଇଁ କହିଛି। ମୂଳଦ୍ୱୟର ଗୁଣଫଳର ସୂତ୍ର ହେଉଛି ସି ବାଇ ଏ। ଗୁଣଫଳ ଯେଉଁ ସି ବାଇ ଏ ଅଛି, ଗୁଣଫଳର ଏଠି ମୂଲ୍ୟ ଦେଇଦେଇଛି 3, ତେଣୁକରି ଗୁଣଫଳ ବଦଳରେ ପକାଇବା 3। ସି ସ୍ଥାନରେ ଅଛି 2m minus 1 ଏବଂ ଏ ସ୍ଥାନରେ ଅଛି ଏକ୍ସ ସ୍କୋୟାର ସହଗ ଏମ୍। ଏଠି ସି କହିଲେ 2m minus 1 ଏବଂ ଏ କହିଲେ ହେଉଛି ଏମ୍। ଆକୁ ଆମେ ବଜ୍ରଗୁଣନ କରିବା, 3କୁ ଏମ୍ ସହିତ ଗୁଣିବା, 3m is equal to 2m minus 1। ଅଜ୍ଞାତ ରାଶି ଗୋଟେ ପଟେ କରିବା, ଟୁ ଏମ୍ଟା ଲେଫ୍ଟ ସାଇଡ଼କୁ ନେଇ ଆସିବା, ମାଇନସ୍ 1 ଅପରିବର୍ତ୍ତିତ, ଏମ୍ର ମୂଲ୍ୟ -1। ଏହିପରି ଆମେ ଏମ୍ର ମୂଲ୍ୟ ଆଣିପାରିଲେ। ଏବେ ଆମେ କୋଶ୍ଚିନ୍ ନମ୍ବର 3ର ସମାଧାନ କରିବା। X square minus px plus 2 is equal to 0। ସମୀକରଣର ଗୋଟିଏ ମୂଳ 2 ହେଲେ ପିର ମାନ ନିରୂପଣ କର। ବିଟ୍ 3ର କୋଶ୍ଚିନ୍ ବା 2ର ଇଏ 3 ନମ୍ବର ପ୍ରଶ୍ନ, ଆକୁ ଆମେ I ମଧ୍ୟ କହିପାରିବା। ଆନ୍ସର୍, ଗୋଟିଏ ମୂଳ 2 ଦେଇଛି, ତାର ଅର୍ଥ ଏକ୍ସର ମୂଲ୍ୟ 2, କାରଣ ଏଠାରେ ମୂଳ କହିଲେ ଏକ୍ସର ଦୁଇଟି ମୂଲ୍ୟ, ଏଠି ଗୋଟିଏ ମୂଲ୍ୟ ଏକ୍ସର ମୂଲ୍ୟ 2 ଦେଇଛି। ତ ଆମେ ଯେଉଁ ଯେଉଁ ସ୍ଥାନରେ ଏକ୍ସ ଅଛି ସେ ସେ ସ୍ଥାନରେ ଆମେ 2 ପକାଇ ପକାଇ ଚାଲିବା। 2ର ସ୍କୋୟାର ଏକ୍ସ ବଦଳରେ ପକାଇଲେ ପି, ଏକ୍ସ ବଦଳରେ ପକାଇବା 2 ପ୍ଲସ୍ 2 ଇକ୍ୱାଲ୍ ଟୁ 0। ଯଦି ଆମକୁ ସିଏ ଅଜ୍ଞାତ ରାଶିର ମୂଲ୍ୟ ପଚାରିଥାଏ, ଆମେ ସମୀକରଣ ଗଠନ କରିବା। ଆମେ ଏଇଠି ଗୋଟେ ସମୀକରଣ ଗଠନ କଲେ ଯେଉଁଟା ଅଜ୍ଞାତ ରାଶି ଅଛି ପି, ଆକୁ ଆମେ ସମାଧାନ କରିବା।
2ର ସ୍କୋୟାର 4, ପିକୁ 2ରେ ଗୁଣିଲେ ପୂର୍ବରୁ ମାଇନସ୍ ଅଛି, -2p plus 2। ଆକୁ ସମାଧାନ କରିବା। 4 2 ମିଶାଇଲେ 6, -2 ପି ଆରପଟେ ନେଇଯିବା, 2 ତିରିକି। ଏମିତି ଆମେ ସିଧା ସିଧା ମଧ୍ୟ କଟେଇ ପାରିବା। ତ ପିର ମୂଲ୍ୟ ତୁମର ଆସିଗଲା 3। ଆନ୍ସର୍ ହେଇଗଲା ପିର ମୂଲ୍ୟ 3। ବିଟ୍ 4 ପ୍ରଶ୍ନଟି ଦେଖିବା। 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ 1 ଓ ଅଭିନ୍ନ ହେଲେ ସିର ମାନ ନିରୂପଣ କର। 1 ଓ ଅଭିନ୍ନ ମାନେ ଆମେ ଏଠି ବୀଜଦ୍ୱୟର ସ୍ୱରୂପ ନିର୍ଣ୍ଣୟ କରିବା। ତା ପୂର୍ବରୁ ଆମକୁ ପ୍ରଭେଦକ ଆଣିବାକୁ ପଡ଼ିବ। ସେଥିପାଇଁ ଦରକାର ଏ ବି ସି। ଆନ୍ସରରେ ଆମେ ଲେଖିବା ଏ 4, ବି -2, ସି କହିଲେ ସି। ମୂଳଦ୍ୱୟ 1 ଅଭିନ୍ନ, ମୂଳଦ୍ୱୟ 1 ଓ ଅଭିନ୍ନ ମାନେ d is equal to 0। ଡିର ମୂଲ୍ୟ ସୂତ୍ର ପକାଇବା, b square minus 4ac is equal to 0। B ସ୍ଥାନରେ ଅଛି -2ର ସ୍କୋୟାର ମାଇନସ୍ 4, ଏ ସ୍ଥାନରେ ଅଛି 4, ସି ସ୍ଥାନରେ ଅଛି c is equal to 0। -2ର square 4, ପୁଣି ମାଇନସ୍ ଅଛି, 4 ଚଉକ 16, c is equal to 0 implies 4 equal to 16 c। 4 1 4 ଚଉକ କଟେଇଦେବା। ସିର ମୂଲ୍ୟ 4 ଯେଉଁ ଅଛି, ଏଠି 1 ଅଛି, 4ଟା ଆର ପଟକୁ ଗଲେ ବାଇ 4 ହେବ। ତେଣୁକରି ସିର ମୂଲ୍ୟ ପଳେଇ ଆସିଲା 1/4। ବିଟ୍ 5 ପ୍ରଶ୍ନଟି ଦେଖିବା। 5x square plus 2x plus k 0। ସମୀକରଣର ଗୋଟିଏ ମୂଳ -2 ଦେଇଛି। ଏହା ବିଟ୍ 3 ଭଳିଆ ହେବ ଏବଂ ଗୋଟିଏ ମୂଳ -2 ଦେଇକି କେର ମୂଲ୍ୟ ପଚାରିଛି। ତାହେଲେ ଏଠି ଆନ୍ସର୍ ଏକ୍ସ ଜାଗାରେ -2 ପକାଇବ। ସେହେତୁ ମୁଁ ପ୍ରଶ୍ନରେ ଦେଇଦେଇଛି ମୂଳର ଅର୍ଥ ଏକ୍ସର ମୂଲ୍ୟ ଦେଇଛି। ଏଠି ସମୀକରଣଟାକୁ ଆମେ ଏକ୍ସ ବଦଳରେ ଯେଉଁ ଯେଉଁ ସ୍ଥାନରେ ଅଛି -2 ପକାଇବା। 5 ଇଣ୍ଟୁ -2ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏକ୍ସ ବଦଳରେ -2 ପକାଇବା, plus k equal to 0। -2ର square 4, 5 ଅପରିବର୍ତ୍ତିତ ରହୁଛି, ପ୍ଲସ୍ 2କୁ -2ରେ ଗୁଣିଲେ ସିଧା ଆମେ ଏଠି -4 ଲେଖିବା, plus k equal to 0। 5କୁ 20, -4 କେକୁ ଗୁଣିଲେ -4 କେ, -4 ଅଛି ଏବଂ ଶେଷରେ ପ୍ଲସ୍ କେ ଅଛି। କେର ଏବେ ଫାଇନାଲ୍ ଆନ୍ସର୍ ଆସିଯିବ। 20 ଆଉ 4କୁ ଆରପଟେ ନେଇଯିବା, 4ଟା ମାଇନସ୍ ଅଛି ପ୍ଲସ୍ ହେଲା ଏବଂ 20ଟା ପ୍ଲସ୍ ଅଛି ମାଇନସ୍ ହେଲା, -16। ତେଣୁକରି ତୁମ ପାଖରେ ପଳେଇ ଆସିଲା କେର ମୂଲ୍ୟ -16। ବିଟ୍ 6 ପ୍ରଶ୍ନଟି ଦେଖିବା। X square minus k x plus 6 is equal to 0। ସମୀକରଣର ଗୋଟିଏ ମୂଳ 3। ଆଗରୁ ଏପରି ଦୁଇଟି ପ୍ରଶ୍ନ କରିଛେ, ଯେଉଁଠାରେ ଗୋଟିଏ ମୂଳ ଦେଇଥିବ ସେଠି answer x is equal to 3 ଗୋଟିଏ ମୂଳକୁ ବୁଝାଉଛି। ଏବେ ସମୀକରଣଟିକୁ ଦେଖି ଯେଉଁ ଯେଉଁ ସ୍ଥାନରେ ଏକ୍ସ ଅଛି ସେ ସ୍ଥାନରେ 3 ଆମେ ଲେଖିବା। 3ର square minus k into x ବଦଳ 3 ପ୍ଲସ୍ 6 ଇକ୍ୱାଲ୍ ଟୁ 0। 3ର ସ୍କୋୟାର 9, 3 କେ ପ୍ଲସ୍ 6 is equal to 0। 9 ଆଉ 6 ମିଶାଇଲେ 15, 3 କେଟା ଡାହାଣ ପାର୍ଶ୍ୱକୁ ଗଲେ ପ୍ଲସ୍ ହେଲା। ଏବେ ଆମେ ଲେଖିବା କେର ମୂଲ୍ୟ 15 ଅଛି, 3 ଗୁଣନ ଥିଲା, ଆର ପଟେ ଗଲୁ ହରଣ ହେଲା, ଉତ୍ତର ଆସିଲା 5। ତ ଆମର କେର ମୂଲ୍ୟ ପଳେଇ ଆସିଲା 5। ଏବେ ଶେଷ ପ୍ରଶ୍ନଟି ଦେଖିବା, 2 ନମ୍ବରର ବିଟ୍ 7, 2x² + kx + 3 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେର ମାନ ନିରୂପଣ କର। ଏଭଳି ଆଗରୁ ଆମେ ଗୋଟିଏ ପ୍ରଶ୍ନ ବିଟ୍ 4ରେ କରିଛେ, ସେମିତି ହିଁ କରିବା। ଏଠାରେ ଏ କହିଲେ 2, ବି କହିଲେ କେ, ସି କହିଲେ 3। ଯେହେତୁ ମୂଳଦ୍ୱୟ ବାସ୍ତବ ଓ ସମାନ ଦେଇଛି, ଏଠି ପ୍ରଭେଦକ ଡି କହିଲେ 0 ହେବ। ଡିର ମୂଲ୍ୟ ପକାଇବା b² - 4ac। ଇଏ ହେଉଛି ଡିର ସୂତ୍ର, b² - 4ac is equal to 0। B ସ୍ଥାନରେ ପକାଇବା କେର ସ୍କୋୟାର ମାଇନସ୍ 4, ଏ ସ୍ଥାନରେ ପକାଇବା 2, ସି ସ୍ଥାନରେ ପକାଇବା 3 is equal to 0। ଏଠି କରିବା ସମାଧାନ, କେ ସ୍କୋୟାର ମାଇନସ୍ 4 ଦୁଗୁଣେ 8 ତିରିକି 24 is equal to 0। K square equal to plus 24 ଏବଂ କେ ଇକ୍ୱାଲ୍ ଟୁ ରୁଟ୍ 24 କରିବା। 24ର ଆମେ ବର୍ଗମୂଳ ବାହାର କରିବା, 2 12 2 6, ଦୁଇଟା 2 ବଦଳରେ ଆମେ ଗୋଟେ 2 ପକାଇବା ଏବଂ 6ରେ 2 ଇଣ୍ଟୁ 3 ଅଛି, ତାର ରୁଟ୍ ଆଉ ବାହାରିବ ନାହିଁ, ରୁଟ୍ 6 ଲେଖିବା। ରୁଟ୍ ବାହାରିଛି ବୋଲି ଏଠି ପ୍ଲସ୍ ମାଇନସ୍ ଚିହ୍ନ ଦେବା। ଦୁଇର ଏର ପ୍ରଶ୍ନ ନମ୍ବର 3ଟି ଦେଖିବା କ'ଣ ଅଛି। ସମ୍ଭାବ୍ୟ ଉତ୍ତରଟି ଲେଖ, ଅର୍ଥାତ୍ ଆମେ ଠିକ୍ ଉତ୍ତରଟିକୁ ଅପସନ୍ ମଧ୍ୟରୁ ବାଛିକି ଲେଖିବା। I bit 1 ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ୍ସରେ ଏକ ଦ୍ୱିଘାତ ସମୀକରଣ ହେବ? ଗୋଟିଏ ଗୋଟିଏ ଅପସନ୍କୁ ଯାଞ୍ଚ କରିବା, କେଉଁଠି ଦ୍ୱିଘାତ ସମୀକରଣ ହୋଇପାରୁଛି ସେଠି ଆମେ ସଠିକ୍ ଉତ୍ତରଟିକୁ ବାଛି ଲେଖିବା। ପ୍ରଥମେ ଏ ଅପସନ୍ରେ ଅଛି x² - x - 12 is equal to 0। ଦେଖ, ଏଠାରେ ଦୁଇ ଘାତ, ଏକ ଘାତ, ଶୂନ ଘାତ is equal to 0 ଅଛି ଏବଂ ଏହାକୁ ଆଉ ସମାଧାନ ବି କରିବାର ନାହିଁ। ଇଏ ପୁରା ସମ୍ପୂର୍ଣ୍ଣ ସମାଧାନ ହେଇକି ଗୋଟିଏ ସମୀକରଣଟି ପ୍ରସ୍ତୁତ ହେଇଯାଇଛି ଏବଂ ଏଥିରେ ହାଇଏଷ୍ଟ ଘାତ ହେଉଛି 2, ତେଣୁକରି ତୁମର ଉତ୍ତର ହେଇଯିବ option A, x² - x - 12 equal to 0। ଯଦି ଆମେ ଅନ୍ୟ ଅପସନ୍ ଗୁଡ଼ିକ କଥା ବିଚାର କରିବା, ଦେଖିବା ଏଇଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିବାକୁ ପଡ଼ିବ, ପ୍ଲସ୍ ଅଛି, 4 ଘାତ ହେବ। ଏଠି ଏକ୍ସକୁ ଏକ୍ସ ସ୍କୋୟାର ସହିତ ଗୁଣିବାକୁ ପଡ଼ିବ, ତେଣୁକରି 3 ଘାତ ହେବ। ଏଇଠି ଏକ୍ସ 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 ଏପରି ତିନିଟା ଆମେ ଗୁଣିବାକୁ ପଡ଼ିବ, ଏକ୍ସ କ୍ୟୁବ୍ ହେବ, ତେଣୁକରି ପ୍ରଥମ ଉତ୍ତରଟି ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନଟି ଦେଖିବା, 7x² - 9x + 2 is equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ। ମୂଳଦ୍ୱୟର ସ୍ୱରୂପ ଆଣିବା ପାଇଁ ଆମକୁ ଡି ଆଣିବା ଦରକାର, ପ୍ରଭେଦକ b² - 4ac। ଏଠି ବିର ମୂଲ୍ୟ ଏକ୍ସର ସହଗ ଚିହ୍ନ ସହିତ ଲେଖିବା, ମାଇନସ୍ 9ର ସ୍କୋୟାର 4 ଲେଖିବା, ଏକ୍ସ ସ୍କୋୟାର ସହଗ ଏ, ଏ ସ୍ଥାନରେ 7 ଲେଖିବା, ସି ହେଉଛି ଶେଷ ଧ୍ରୁବକ ପଦ 2। ଆକୁ ଆମେ ସମାଧାନ କରିବା, ମାଇନସ୍ 9ର ସ୍କୋୟାର 81, ମାଇନସ୍ 4 ସତା 28, ଦୁଗୁଣେ 56, 81ରୁ 56କୁ ବିୟୋଗ କଲେ 25। ପ୍ରତ୍ୟେକ ଧନାତ୍ମକ ସଂଖ୍ୟା ଶୂନଠାରୁ ବଡ଼, ଅର୍ଥାତ୍ D greater than 0। ଆମ ପାଖରେ ଅପସନ୍ ଅଛି ବାସ୍ତବ ସଂଖ୍ୟା ପରସ୍ପର ଠାରୁ ପୃଥକ। ଡି ଗ୍ରେଟର ଦେନ୍ ଜିରୋର ଅର୍ଥ ହେଉଛି ବାସ୍ତବ ଏବଂ ଭିନ୍ନ ଭିନ୍ନ, ଅର୍ଥାତ୍ ପରସ୍ପର ଠାରୁ ପୃଥକ। ତେଣୁକରି ଆମର ଏ ଅପସନ୍ ହିଁ ଉତ୍ତର ହେଇଗଲା। ତେଣୁ ବି କିମ୍ବା ସି କିମ୍ବା ଡି ଅପସନ୍କୁ ଆମେ ଆଉ ଦେଖିବା ଦରକାର ନାହିଁ। ଅପସନ୍ ପ୍ରଶ୍ନରେ ଏମିତି ତୁମେ ଉତ୍ତର ଲେଖିପାରିବ। I ଅର୍ଥାତ୍ ବିଟ୍ 3, 3 ନମ୍ବରର ନିମ୍ନଲିଖିତ ମଧ୍ୟରୁ କେଉଁଟି -6 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ ହେବ? ଅର୍ଥାତ୍ ଏକ୍ସର ମୂଲ୍ୟ ଦେଇଛି -6, ଅର୍ଥାତ୍ x plus 6 is equal to 0। ଏକ୍ସର ମୂଲ୍ୟ ଦେଇଛି 8। ଏହା ଏ ଦୁଇଟି ଯାକ ଏକ୍ସର ମୂଲ୍ୟ, ତେଣୁକରି ଆମେ ଏପରି ସମାଧାନ କରୁଛେ x minus 8 equal to 0। Plus 8 ବାମ ପାଶକୁ ଆସି ମାଇନସ୍ 8 ହେଲା, x minus 8 equal to 0। ଏବେ ଆମେ ଦେଖିବା କେଉଁ ସ୍ଥାନରେ ଏକ୍ସ ପ୍ଲସ୍ 6କୁ ଏକ୍ସ ମାଇନସ୍ 8 ସହିତ ଗୁଣନ କରାଯାଇଛି। ପ୍ରଥମେ ଏକ୍ସ ପ୍ଲସ୍ 6, ଏକ୍ସ ପ୍ଲସ୍ 8 ଅଛି ଏ ଅପସନ୍, ତେଣୁକରି ଏହା ହେବ ନାହିଁ। ଦ୍ୱିତୀୟ ଅପସନ୍ଟା ଦେଖିବା, ଏକ୍ସ ପ୍ଲସ୍ 6 ଏକ୍ସ ମାଇନସ୍ 8। ଦେଖ, ଏକ୍ସ ପ୍ଲସ୍ 6 ଏକ୍ସ ମାଇନସ୍ 8 ଅଛି, ତେଣୁକରି ଉତ୍ତର ହେଇଗଲା ତୁମର ଅପସନ୍ ବି। ଏବେ ଆମେ ବିଟ୍ 4 ପ୍ରଶ୍ନଟିକୁ ଦେଖିବା। 3 x square plus 2 root 5 x minus 5 equal 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ ସିଏ ପଚାରିଛି, ଅର୍ଥାତ୍ ମୂଳଦ୍ୱୟର ସିଏ ଗୁଣଫଳ ପଚାରିଛି। ଗୁଣଫଳର ସୂତ୍ର ହେଉଛି ସି ବାଇ ଏ। ସି ସ୍ଥାନରେ ଅଛି -5 ଏବଂ ଏ ସ୍ଥାନରେ ଅଛି 3। ତେଣୁକରି ସି ସ୍ଥାନରେ ଯେଉଁ ମାଇନସ୍ ଅଛି ପକାଇବା -5 ଏବଂ ଏ ସ୍ଥାନରେ ଯେଉଁ ଅଛି 3 ପକାଇବା -5 ବାଇ 3। ଦେଖିବା, ଏ ଅପସନ୍ରେ ନାହିଁ, ବି ଅପସନ୍ରେ ବି ନାହିଁ, ସି ଅପସନ୍ରେ ନାହିଁ, କିନ୍ତୁ ଡି ଅପସନ୍ ଆମର -5 ବାଇ 3 ଅଛି। ତେଣୁକରି ଉତ୍ତର ହେଇଗଲା ତୁମର ଡି ଅପସନ୍। ବିଟ୍ 5 ପ୍ରଶ୍ନ ଦେଖିବା। 4 x square minus 2 x plus 1 by 4 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ନିର୍ଣ୍ଣୟ କର। ଏହା ଅତି ସହଜ ପ୍ରଶ୍ନଟି। ଆଲଫା ପ୍ଲସ୍ ବିଟା ଅର୍ଥାତ୍ ମୂଳଦ୍ୱୟର ଯୋଗଫଳ, କେବଳ ଆମେ ସୂତ୍ର ପକାଇଦେବା ମାଇନସ୍ ବି ବାଇ ଏ, ତାପରେ ଆମେ ମୂଲ୍ୟ ସ୍ଥାପନ କରିବା। ବି ସ୍ଥାନରେ ଅଛି -2 ଏବଂ ଏ ସ୍ଥାନରେ ଅଛି ତୁମର 4। ତେଣୁକରି ମାଇନସ୍ ବି କହିଲେ ମାଇନସ୍ ମାଇନସ୍ 2 ପକାଇବା। ଏଇଟା ପ୍ରଶ୍ନର ମାଇନସ୍ଟା, ଏଇଟା ତା ନିଜ ମାଇନସ୍ଟା, ବାଇ ଏର ମୂଲ୍ୟ ଅଛି 4। ମାଇନସ୍ ମାଇନସ୍ ଗୁଣିଲେ ପ୍ଲସ୍ 2, ହରରେ ଅଛି 4 ଲେଖିବା। 2 ବାଇ 4 କଟାକଟି କଲେ 1 ବାଇ 2 ଆସିବ। ଏବେ ଆମେ ଦେଖିବା କେଉଁ ଅପସନ୍ରେ 1 ବାଇ 2 ଅଛି। ସି ଅପସନ୍ରେ ଅଛି 1 ବାଇ 2। ଆମେ ସି ଅପସନ୍ଟିକୁ ଟିକ୍ ଚିହ୍ନ ଦେଇଦେବା। ବିଟ୍ 6 ପ୍ରଶ୍ନ ଅଛି। 4 x square plus 3 x plus 7 equal 0। ସମୀକରଣର ମୂଳଦ୍ୱୟ ଆଲଫା ବିଟା ହେଲେ 1 by alpha plus 1 by ବିଟାର ମୂଲ୍ୟ କେତେ ପଚାରିଛି। 1 ବାଇ ଆଲଫା ଏବଂ 1 ବାଇ ବିଟାର ଯୋଗଫଳ ଅର୍ଥାତ୍ 1 by alpha plus 1 by ବିଟାର direct ସୂତ୍ର ଅଛି ମାଇନସ୍ ବି ବାଇ ସି। ସଂକେତ ପ୍ରଶ୍ନରେ ଏଭଳି ସୂତ୍ର ଆମେ ମନେ ରଖିବା ଏବଂ ଉତ୍ତର ଆଣିବା। ମାଇନସ୍ ବି ଅର୍ଥାତ୍ ବି ସ୍ଥାନରେ ଅଛି 3, ପୂର୍ବରୁ ମାଇନସ୍ ଅଛି, ମାଇନସ୍ 3 ଲେଖିଲେ। ସି ସ୍ଥାନରେ ଅଛି 7 ଲେଖିଲେ ମାଇନସ୍ 3 ବାଇ 7। ଉତ୍ତର ହେଇଗଲା ମାଇନସ୍ 3 ବାଇ 7। ଅପସନ୍ ଦେଖିବା, ଅପସନ୍ ବିରେ ଅଛି ମାଇନସ୍ 3 ବାଇ 7। ଏହି ଭିଡ଼ିଓରେ ଆମେ 1 ନମ୍ବରରୁ 3 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଆଲୋଚନା କଲେ। ସମସ୍ତେ ଭଲରେ ଦେଖିବା ଏବଂ ଆମେ ୟୁଟ୍ୟୁବରେ ଯେଉଁ SPN academy ଚ୍ୟାନେଲରେ ଏହାକୁ ଛଡ଼ାଯିବ, ସେଥିରେ ଏହି ଭିଡ଼ିଓକୁ ଦେଖିବା ଏବଂ ଦେଖିଲା ପରେ କମେଣ୍ଟ ବକ୍ସରେ ଆମେ କମେଣ୍ଟ ଦେବା ଏବଂ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ କରିବା ଏବଂ ସବସ୍କ୍ରାଇବ୍ କରିବା। 3ର ବିଟ୍ 7 ପ୍ରଶ୍ନଟିକୁ ଦେଖିବା। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ 5/2 ହେଲେ ସମୀକରଣଟା ନିମ୍ନଲିଖିତ ମଧ୍ୟରୁ କେଉଁଟି ହେବ? ଅପସନ୍ ଗୁଡ଼ିକ ଲେଖିନି, କିନ୍ତୁ ଏଠି ଦେଖ, ଆଲଫା ଦେଇଛି 4, ବିଟା ଦେଇଛି 5/2। ସମୀକରଣଟି ଗଠନ କରିଦେବା। ସମୀକରଣ ଗଠନ କରିବା ସୂତ୍ର x square minus alpha plus beta into x plus alpha into beta is equal to 0। X ବଦଳ ଏକ୍ସ ସ୍କୋୟାର ପକାଇବା, ଆଲଫା ପ୍ଲସ୍ ବିଟା ବଦଳରେ 4 ପ୍ଲସ୍ 5/2 ଏକ୍ସ ପକାଇବା, ଆଲଫା ଇଣ୍ଟୁ ବିଟା ବଦଳରେ 4 ଇଣ୍ଟୁ 5/2 is equal to 0। X square ଆକୁ ସମାଧାନ କରିବା। 4 ପ୍ଲସ୍ 5/2 2 ଲସାଗୁ, 2 ଚଉକ 8, 5 ରହିଲା, ଏକ୍ସ ପ୍ଲସ୍ 4 ପଞ୍ଚା 20/2 is equal to 0। 2 ଦଶ କଟିଲା, ଏକ୍ସ ସ୍କୋୟାର 8 5 13 ଏକ୍ସ ବାଇ 2 ପ୍ଲସ୍ 2 ପଞ୍ଚା କଟିଲା, 5/2 is equal to 0। ଏହାକୁ ଆହୁରି ମଧ୍ୟ ଆମେ ସମାଧାନ କରିପାରିବା। ଏଠି ବି ଉତ୍ତର ହେଇପାରିବ ଯଦି ଅପସନ୍ ନଥିବ। ଯଦି ଅପସନ୍ ଅଛି ତେବେ ଏଇଟା ଯଦି ନ ଦେଇଥିବ ତାହେଲେ ଆଗକୁ ସମାଧାନ କରିବା। 2 ଲସାଗୁ ଆସିଲା 2 ଏକ୍ସ ସ୍କୋୟାର, ହରରେ କିଛି ନାହିଁ, ଡାଇରେକ୍ଟ ଲବ ସହିତ ଗୁଣିବା। 2 2 ସମାନ ଅଛି, ଲବଟିକୁ ଦେଖି ଦେଖି ଲେଖିବା, ପ୍ଲସ୍ ହର ସହିତ ସମାନ ଅଛି ଲସାଗୁ, ଲବଟିକୁ ଦେଖି ଦେଖି ଲେଖିବା is equal to 0। 2 x square minus 13 x plus 5 2 0 0। ଏମିତି ଆମର ଆନ୍ସର୍ ହେଇଗଲା। ଏହା ଅନୁଶୀଳନର 3 ବିଟ୍ 7 ନମ୍ବର ପ୍ରଶ୍ନଟି। ଏହାକୁ ମୁଁ ଶେଷରେ କରିବାର କାରଣ ଏମିତି ପ୍ରଶ୍ନରେ ଅପସନ୍ ଦେଇ ନପାରେ, ତେଣୁକରି ତୁମେ ଦ୍ୱିଘାତ ସମୀକରଣ ଗଠନ କରିବାର ସୂତ୍ରଟି ପ୍ରୟୋଗ କରି ଉତ୍ତର ଆଣିବ। ଏଠି ବି ଉତ୍ତର ହେଇପାରିବ, ସମାଧାନ କରି ଆଉ ଦୁଇଟା ଷ୍ଟେପ୍ ଯାଇକି ମଧ୍ୟ ଆମେ ଉତ୍ତର କରିପାରିବା।